ଲାଟିନ୍ ଭିତରେ ତମେ ମନେ ପଡ଼, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ। ହଁ, ଆମେ ତ ଗରିବ, ତମେ ଯା କରିବ।
ଏ ମାଷ୍ଟର, କେମିତି ଅଛୁ ବେ? ସବୁ ଅଣ୍ଡା ଡାଲି ତୁ ଖାଇଲୁ, ଆଉ ମୋ ପୁଅକୁ ପରୀକ୍ଷା କେମିତି ହେଇଛି ଟିକେ ମତେ ମାର୍କ ଦେଖିକି କହିଲୁ। ସିଏ ଯଦି ଫେଲ ହେଇଥିବ ଆଜି, ତାହେଲେ ଆମ ଘର ମଟନ ହବ। ଆଉ ଯଦି ଅଷ୍ଟମ ପାସ୍ କରିଥିବ, ତୁ ମାଷ୍ଟର ଏଠି ମଲୁ ଫାଇନାଲ, ବୁଝିଲୁ? ଏଠି ଶଳା କାଣ୍ଡ କାଇଁଚି ମାରିଦେମି, ଏଠି ମରିଯିବ।
ଏ ଦୁନିଆର ଗୋଟେ ଅଜବ ଗାର୍ଡ଼ିଆନ୍ ତୁ। ପିଲା ଫେଲ୍ ହେଲେ ଭାରି ଖୁସି ହେଉଛୁ, ମଟନ୍ କରୁଛୁ, ପାସ୍ ହେଲେ ମାଷ୍ଟରକୁ ମାରିବାକୁ କହୁଛୁ। ସାର୍, ତୋ ଭଳିଆ ଲୋକ ମୁଁ କେଉଁଠି ଦେଖିନି ରେ।
ଏ ବେଶୀ ଅଧିକା କଥାବାର୍ତ୍ତା କରିବୁନି ବେ ମାଷ୍ଟର। ତତେ ଯେତିକି କହିଲେ ସେତିକି କର। ଶୀଘ୍ର ମାର୍କ ଦେଖିକି କହ, ମୋ ପୁଅ ପାସ୍ କରିଛି ନା ଫେଲ ହେଇଛି।
ହଁ, ମୁଁ ତୋ ପୁଅର ମାର୍କ ଦେଖି ସାରିଛି। ତୋ ପୁଅ ପାସ୍ କରିଛି ଆଉ ଭଲ ମାର୍କ ବି ରଖିଛି, ହେଲା।
ତୁ ମାଷ୍ଟର ଏଇଠି ହେଇକି ମୁରିବୁ ଫାଇନାଲ ଆଉ। ହେଁ, ତୋ ମାଇକିନା ଶଳା ରାଣ୍ଡ ହବ। ତତେ ପରା ଏବେ କହିଥିଲି ମୋ ପୁଅକୁ ଅଷ୍ଟମ ପାସ୍ କରେଇବୁନି ବୋଲି, କୁଲୁ କାହିଁକି?
ଆରେ, ସେ ତ ସବୁ ଉତ୍ତର ଠିକ୍ ଠିକ୍ କରିଛି, ମୁଁ ଫେଲ୍ କେମିତି କରିଥାନ୍ତି? ହେଁ, ମୁଁ ଜଣେ ମାଷ୍ଟର ହେଇକି ଗୋଟେ ପିଲାକୁ ଫେଲ୍ କରିପାରିବି ନା?
କି ବାଳ ମାଷ୍ଟର ବେ ଶଳା! ମାଷ୍ଟର ଦେଖେଇ ହଉଛି, ଅଣ୍ଡା ଡାଲି ଚାଉଳ ସବୁ ତ ଘରକୁ ନଉଛୁ, ମାଷ୍ଟର ଦେଖେଇ ହଉଛି। ବା ତୋ ପାଖରେ କଣ କଲମ ଥିଲାନି ନା ତୁ ଲେଖା ପଢା ଜାଣିନୁ? ଶଳା ଖାତା ଗାରେଇ ଦେଲୁନି। ମୋ ପୁଅ ଫେଲ ହବା ଦରକାର, ଆଉ ଜଲ୍ଦି ଫେଲ କର ତାକୁ, ନହେଲେ ଅନାନି ଆଜି ଶଳା ଏଇଠି ମରିବୁ ଫାଇନାଲ ତୁ।
ଆରେ, ସବୁ ପିଲା, ସବୁ ପିଲାଙ୍କ ଗାର୍ଡ଼ିଆନ୍ ସବୁ ଚାହୁଁଛନ୍ତି ଆମ ପିଲା ପାସ୍ କରନ୍ତୁ। ତୁ ଗୋଟେ ଏମିତି ଗାର୍ଡ଼ିଆନ୍, ତୋ ପିଲାକୁ ଫେଲ୍ କରିବାକୁ ଚାହୁଁଛୁ କାହିଁକି? କହିଲୁ, କାହିଁକି ତୋ ପିଲା ଫେଲ୍ ହବ?
ବେ, ବେଶୀ ଅଧିକା କଥାବାର୍ତ୍ତା କରିବୁନି ବେ। ତମର ସରକାର କହୁଛି ଅଷ୍ଟମ ଶ୍ରେଣୀ ପରେ ଆଉ ଅଣ୍ଡା ଦବନି କି ଚାଉଳ ଦବନି କି ତାର ଡାଲି ଦବନି। ଆମେ କେତେ ଥର କହିବି ତତେ? ତୁ ଶଳା ମୋ ପୁଅକୁ ପାସ୍ କରେଇ ଦେଇକି ତା ଅଣ୍ଡା ଡାଲି ଚାଉଳ ସବୁ ଘରକୁ ନବୁ। ମୋ ପୁଅ ଶଳା ଫକଟ ରାମ ହେଇକି ଘରକୁ ଯିବ, ସିଏ ଭାପ ହବନି ଲୋ ଧନ। ଜଲ୍ଦି ତାକୁ ଫେଲ କର, ଆମର ପ୍ରତ୍ୟେକ ଦିନ ଅଣ୍ଡା ଯିବା ଦରକାର।
ଆରେ ନା ରେ, ତୋର ଭାବିବାଟା ଭୁଲ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୋ ପୁଅ ପାଠ ପଢ଼ିବ, ଆଗକୁ ଯିବ, ଚାକିରି କରିବ, ତୋ ଦୁଃଖ ଦୂର କରିବ। ତାକୁ ଆଗକୁ ଯିବାକୁ ଦେ। ଏମିତି କାହିଁକି ଜିଦ୍ ଧରୁଛୁ?
ମତେ ଆଉ ତୁ ବେଶୀ ବୁଝାନା ବେ ମାଷ୍ଟର। ମୋ ପୁଅ ଏଇଠି ଅଷ୍ଟମ ଶ୍ରେଣୀ ପଢିକରି ଗାଁରେ ମୋ ପାଖରେ ରହିଲେ ସେ ଚାଷବାସ କରିବ, ପନିପରିବା କରିବ, ଫସଲ କରିବ, ମୋ କଥା ମାନିବ, ମୋ ପାଖେ ପାଖେ ସବୁବେଳେ ଥିବ, ଆଉ ମୋର ସୁବିଧା ଅସୁବିଧା ହେଲେ ମୋର ସେବା କରିବ।
ଆଉ ସହରକୁ ଯାଇ ପାଠ ପଢ଼ିଲେ, ଚାକିରି କଲେ କ'ଣ ତୋ ପୁଅ ତୋ କଥା ବୁଝିବନି?
ମତେ ଆଉ ତୁ ପାଠ ପଢ଼ାନା। ମୁଁ ସିନା ବେଶୀ ପାଠ ସାଠ ପଢ଼ିନି, କିନ୍ତୁ ଆଜିକାଲିକା ପିଲା ସବୁ କ'ଣ କରୁଛନ୍ତି ମୁଁ ଭଲ ଭାବରେ ଜାଣିଛି। ମୋ ପୁଅ ଅଧିକା ପାଠ ପଢ଼ିନେ ମତେ ସେ ଗୋଟେ ଆଣ୍ଡ୍ରୋ ମାଣ୍ଡ୍ରୋ ସେଟ୍ ନାଗି କହିବ, ମୋବାଇଲ ନାଗି ମାଗିବ।
ବେ, ସେ ଆଣ୍ଡ୍ରୁ ମାଣ୍ଡ୍ରୁ ସେଟ୍ କ'ଣ ରେ?
କିଏ ତତେ ମାଷ୍ଟର କଲା ବେ? ତୋ ମୁଣ୍ଡରେ ଗୋବର ଅଛି କି ବେ? ବେ, ଏଇ ଯେ କଳାପଟା ଭଳିଆ ମୋବାଇଲ ନିନା ଧରିକି ଟିଭି ଭଳିଆ ଦେଖିଲା ଭଳିଆ ଯୋଉ ସେଇ ସେଟ୍ ଧରିକି ବାସ୍, ତାପରେ ତ ଯାତ୍ରା ଆଉ ଏ ବଢିଆ ବଢିଆ ଦେଖିବ। ଆଉ ଆମ ପୁଅ ପାଠ ସାଠ ପଢିକି ସେଇ ମୋବାଇଲ ମାଗିବ, ନହେଲେ ତା ବୋଉ ପାଖରେ ଜିଦ୍ କରିବ, ମୁଁ ଶଳା ଆଣିକି ଦେମି। ବାସ୍, ତାପରେ ତ ଯାତ୍ରା ଆରମ୍ଭ ଆଉ ଝିଅଙ୍କ ସହିତ ଚାଟିଂ, ପବଜି, ଫ୍ରି ଫାୟାର ଖେଳିବ ମୋ ପୁଅ। ଆଉ ପଚାରିଲେ କହିବ ମୋବାଇଲରେ ମୁଁ ଏକ୍ସଟ୍ରା କ୍ଲାସ୍ କରୁଛି। ଆଉ ମୁଁ ତ ସବୁ ଜାଣିଥିବି, ହେଲା ସେ କି କ୍ଲାସ୍ କରୁଛି, କ'ଣ କରୁଛି, ମୋତେ ସବୁ ମାଲୁମ। ହେନା କିଛି କହିପାରିବିନି ବେ ଧନ। ସେଇଥିପାଇଁ କହୁଛି ସେ ବେଶୀ ପାଠ ନ ପଢିବାଟା ଦରକାର।
ହେ ନା, ସବୁ ପିଲା କ'ଣ ସେମିତି ହେବେ? ତୋ ପୁଅ ନିଶ୍ଚୟ ଦିନେ ଚାକିରି କରିବ।
ଏଥର ତୁ ମାଷ୍ଟର ମାଡ଼ ଖାଇବୁ ଫାଇନାଲ। ବେ, ସେ ତ ପାଠ ପଢିବା ସମୟରେ ଝିଅ ପବଜି ଖେଳିବ ଆଉ ମୋବାଇଲରେ ବିପି ଦେଖିବ, ଆଉ ପାଠ ପଢିବ କେତେବେଳେ ଯେ ଶଳା ଯାଇକି କମ୍ପିଟେଟିଭ ବଜେଇକି ଚାକିରି କରିବ। ତାପରେ ଏବେ ତ ଚାକିରି ପାଇଁ ଡୋନେସନ ପ୍ରବଳ ଚାଲିଛି। ପିଅନ ଗୁଡାକ ବି କୋଟି କୋଟି ଟଙ୍କା ନେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। ଆଉ ସେ ତ ଅକର୍ମା ଶଳା, ପାଠ ସାଠ ନାହିଁ, ମତେ ଡୋନେସନ ଦେବା ପାଇଁ ପଇସା ମାଗିବ, ଆଉ ମୁଁ ନ ଦେଇ ପାରିଲେ ସାରା ଜୀବନ ଚାରିଆଡ଼େ ଗାଇ ବଜେଇ ହବ। ମୋ ବାପା ପାଇଁ ମୁଁ ଶଳା ଚାକିରି କରିପାରିଲିନି। ସେଇଥିପାଇଁ କହୁଛି ବେ ମାଷ୍ଟର, ମୋ ପୁଅକୁ ପାସ୍ କରାନା।
ଆରେ, ତୋ ପୁଅ ତ ଏବେ ଅଷ୍ଟମ ପାରେଇକି ନବମ ହେଲା। ସେ ଆଗକୁ କ'ଣ କରିବ ନ କରିବ ଏବେଠୁ କେମିତି ତୁ କହିପାରୁଛୁ?
ତୁ ମାଷ୍ଟର ସିନା ଅଣ୍ଡା ଡାଲି ଖାଇକି ଏଠି ଦିଦିକି ଲାଇନ ମାରିକି ଶଳା ଦୁନିଆ ବିଷୟରେ କିଛି ଜାଣିପାରୁନୁ। ମୁଁ ପରା ପ୍ରତିଦିନ ଶହ ଶହ ପିଲାଙ୍କୁ ଏମିତି କରୁଥିବାର ଦେଖୁଛି, ଆଉ ମୋ ପୁଅ କେମିତି କରିବନି ବୋଲିକି କିଏ କହିବ? ତା ଅପେକ୍ଷା ଏତେ କଥା କାହିଁକି, ମୋ ପୁଅ ଅଷ୍ଟମ ନ ପାରିଲେ ସରିଲା, ମୋ ଘରକୁ ଶଳା ଅଣ୍ଡା ଡାଲି ଚାଉଳ ଡେଲି ଗଲେ ଗଲା। ତୁ ଏତେ କଥା ତତେ ମତେ ବୁଝେଇ ତ ତତେ ମୁଁ କହିଥାନ୍ତି ନା, ମୋ ପୁଅକୁ ସିଧା ଫେଲ୍ କର, ମୁଁ ଦେଖିମି ଅଷ୍ଟମରେ ସିଏ ଆଉ ବର୍ଷେ ରହିବ। ଏଁ, ଆଉ ଏତିକି ଦେଖିଲା ପରେ ମୁଁ ଘରକୁ ଯିବି, ନହେଲେ ମାଷ୍ଟର ତୁ ଆଜି ମରିବୁ ଫାଇନାଲ।
ବେ, ତୋ ପିଲା ଏଇଟାକୁ ଲଗେଇକି 5 ବର୍ଷ ହେଲା ଅଷ୍ଟମ ଶ୍ରେଣୀରେ ପଢ଼ିଲାଣି। ମୁଁ ତାକୁ ଅଷ୍ଟମ ନ ପାରିଲେ ସରକାର ପାଖରେ ମୋତେ କୈଫତ ଦେବାକୁ ପଡ଼ିବ। ହେଁ।
ବେ, ମୋ ପୁଅ 5 ବର୍ଷ ଛାଡ଼ିକି 50 ବର୍ଷ ଯଦି ଅଷ୍ଟମରେ ପଢିଲା, ତୋ ବୋପାର କିସ ହେଲା ବେ? ମତେ ଆଗରେ ସେଇଟା କହ। କିଏ ସେ ସରକାର ବେ? ଆମ ଏରିଆ, ଆମ ସ୍କୁଲ, ଆମେ ଯାହା କହିବୁ, ଆମେ ସରକାର ନା। ଆଉ କହିଲା ସରକାରକୁ କହିବୁ, କହିଦବୁ ସେ ପଢୁନାହିଁ। ବାବା ହିଜୁକ କାନା, ଅକୟ ମାରାଚ କାନା, ଚକୟ ମାରାଚ କାନା, ଇନ୍ତିଆ କାନା। ତୁମେ ଯେ କାହିଁକି ମାଷ୍ଟରକୁ ମନା କରୁଛ ମତେ ପାସ୍ କରାଇବା ପାଇଁ?
ସେଇ କଥା ଟିକେ ତୋ ବାପାଙ୍କୁ ଟିକେ ଭଲିକି ବୁଝା ହେଲା। 5 ବର୍ଷ ହେଲାଣି ତୋତେ ଅଟକେଇକି ରଖିଛି, ଅଷ୍ଟମ ପାରେଇବାକୁ ଦଉନି।
ବେ, ତୁ ମାଷ୍ଟର ଚୁପ୍ ରହ। ଆମେ ବାପ ପୁଅ ଦି ଭାଇ କଥାବାର୍ତ୍ତା ବେଳେ ତୁ ଷଣ୍ଢ ପୁରଉଛୁ କାହିଁକି ବେ? ମାଡ଼ ଖାଇବୁ ଏଖଣା। ଏଁ ବେ ବାପା, ତୁ କିଛି ବୁଝୁନୁ କାହିଁକି ବେ? ମୁଁ ସେ ମାଟି ମାରାଣ୍ଡିର ଝିଅ ଡିଙ୍ଗରିକି ଭଲ ପାଉଥିଲି। ମୁଁ ତାକୁ କେତେ କଷ୍ଟରେ ସାଲମା ଦେଇକି ପଟାଇଥିଲି। ତୋ ପାଇଁ ଶଳା ସିଏ ମତେ ଛାଡ଼ିକି ଚାଲିଗଲା ଆଉ କହିଲା, ତୁ ଶଳା ଅଷ୍ଟମ ପାରାଇବୁ ଯଦି ଅଷ୍ଟମ ପାରଉନୁ, ମୁଁ କାହିଁକି ତତେ ବାହାମି ବେ? ତୁ ବାପା ଯଦି ପୁଣି ମତେ ଆଜି ମାଷ୍ଟରକୁ କହିକି ଫେଲ୍ କରିବୁ, ଆଜି ମୁଁ ଯାଇକି ବୋଉ ପାଖରେ ସବୁ କହିଦେବି, ତୁ ଶଳା ଆମ ସାହିତ୍ୟ ଦିଦି ସାଙ୍ଗରେ ସ୍କୁଲ ରୋଷେଇ ଘରେ ପଶିଥିଲୁ, ବୁଝିଲୁ ନା? ବେଶ, ସାହିତ୍ୟ ଦିଦି ତ ସେଠି ଅଣ୍ଡା ଦଉଥିଲା, ତୁ ଶଳା ସେଠି କିସ କରୁଥିଲୁ? ରହ, ଆଜି ଯାଇକି ମୋ ବାପା ମା ପାଖରେ କହୁଛି, ରହ। ହଉ, ମୋର ଭୁଲ ହେଇଯାଇଛି ବେ। ତତେ ଜୁହାର, ତୋ ମାକୁ ଜୁହାର, ମୋ ମାଇପୁକୁ ଜୁହାର, ବୁଝିଲ ନା? ହଉ ମାଷ୍ଟର, ଆଉ ମୋର ଭୁଲ ହେଇଯାଇଛି, ମୋ ପୁଅକୁ ତୁ ପାସ୍ କରେଇ ଦେ। ଆଉ ପାସ୍ କରେଇକି ଭଲ କରିଛୁ। ମୁଁ ଏବେ ଯାଉଛି। ଶଳା ମୋ ମାଇକଣା ଯୋଉ ରାବାଳି, ଯଦି ମୋ ପୁଅ ସବୁ କଥା ତା ପାଖରେ କହିଦବ, ମତେ ସେ ଠିଆ ପାଡ଼ିଦବ। ମୁଇଁ ଏଣା ଯାଉଛି, ଆଉ ପଛରେ କେତେବେଳେ ଦେଖା ହବା। ଆଉ ଦେଖା ହେଲେ ପାନ ଫାନ ଖଣ୍ଡେ ଦେମି। ଆଉ ଏବେ ଯାଉଛି, ମୋ ପୁଅ ଯୋଉ ରେଟ୍ର ଆସିଲାଣି, ମତେ ଏଇଖଣା ବୋଧେ ବଜେଇ ଦବ ଦିଟା।
ନମସ୍କାର, ମୁଁ ଶଙ୍କର ଓମ୍ ଶରଣ। ଆପଣମାନେ ଦେଖୁଥିଲେ ନାଟକ ମଞ୍ଚର ଏକ ସ୍ୱତନ୍ତ୍ର କମେଡି ଅଧ୍ୟାୟ। ଏଇ ଅଧ୍ୟାୟ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଆପଣମାନେ ଦେଖିବେ, ହସିବେ ଏବଂ ଭୁଲିଯିବେ। ୟାକୁ କେହି ଦେହକୁ ନେବେନି। କମେଡ଼ିଟାକୁ କମେଡ଼ି ଆକାରରେ ନିଅନ୍ତୁ, ଏତେ ରିଆକ୍ଟିଭ ହୁଅନ୍ତୁ ନାହିଁ, ବୁଝିଲେ କି ନାହିଁ? ଏହା କେବଳ ମନୋରଞ୍ଜନ ପାଇଁ, ବୁଝିଲେ? ଯଦି ଆପଣ ମନୋରଞ୍ଜନକୁ ବିରୋଧ କରିବେ, ତାହେଲେ ଅଲ୍ ଇଣ୍ଡିଆରେ ବହୁତ ଲୋକଙ୍କୁ ବହୁତ ଜାଗାରେ କମେଡ଼ି କରାହେଉଛି, ଆଉ ସେମାନେ କମେଡ଼ି ବି ବନ୍ଦ ହେଇଯିବ, ବୁଝିଲେ? ତେଣୁ ଏତେ ଓଭର ରିଆକ୍ଟିଂ କରନ୍ତୁ ନାହିଁ। ଏଟାକୁ କମେଡ଼ି କମେଡ଼ି ଭାବିକି ଭୁଲି ଯାଆନ୍ତୁ। ଆଦିବାସୀ କଲଚରକୁ ମୋର ଯଥେଷ୍ଟ ସମ୍ମାନ ରହିଛି, କାରଣ ଆମ ଘର ଚାରିପଟେ ବହୁତ ଆଦିବାସୀ ଲୋକ ରହିଛନ୍ତି ଆଉ ସମସ୍ତେ ତାଙ୍କ କଲଚର ଆଉ ଆମ କଲଚର ଭିତରେ ଆମର ଏକ ଭାବ ଆଦାନ ପ୍ରଦାନ ଭଲ ଭାବରେ ହେଇଥାଏ। ଆଉ ତେଣୁ କରିକିରି ତେଣୁ ଯଥେଷ୍ଟ ସମ୍ମାନ ରହିଛି। ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଏହା ସମ୍ପୂର୍ଣ୍ଣ କାଳ୍ପନିକ। ଅରିଜିନାଲ ବିଷୟ ସହିତ ବା ଅରିଜିନାଲ ଆଦିବାସୀ କଲଚର ସହିତ ଏହାର କୌଣସି ସାମଞ୍ଜସ୍ୟ ନାହିଁ ବା ସମ୍ପର୍କ ମଧ୍ୟ ନାହିଁ। ତେଣୁ ଦୟାକରି କେହି ଦେହକୁ ନେବେନି।
ଲାଟିନ୍ ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ। ହଁ, ଆମେ ତ ଗରିବ, ତମେ
ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୁଡ଼ାରେ ତମେ, ଓ ମାଇ ଗଡରେଜ। ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୁଡ଼ାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ମା,